ଜୟ ଜଗନ୍ନାଥ। ଦୋଳ ଉତ୍ସବର ସମାପ୍ତିର ପର୍ବ ଦୋଳ ପୂର୍ଣ୍ଣିମା। ଏହି ଦିନ ଶ୍ରୀ ବିଗ୍ରହଙ୍କର ଦୋଳ ଉତ୍ସବର ପାବନ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ଜାଣିବା ଏହି ବିଷୟରେ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ବିଗ୍ରହମାନଙ୍କ ରୋଷହୋମ ନୀତି ବଢ଼ିବା ପରେ ଠାକୁରମାନଙ୍କୁ ନୂଆ ବୋଇରାଣୀ ଶାଢ଼ୀ, ଖଣ୍ଡୁଆ ଓ ମସ୍ତକ ତ୍ରୟର ଗଭା ଲାଗି ହୋଇଥାଏ। ଖଇକୋରା ଓ ଶୀତଳ ଭୋଗ ଆସିବା ପରେ ଦୋଳଗୋବିନ୍ଦ ପୁଷ୍ପାଳକ ମହାଜନଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ କରନ୍ତି ଓ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାର ବିଧିରେ ଏହି ଭୋଗ ଅନୁଷ୍ଠିତ ହୋଇଥାଏ। ତତ୍ପରେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ଶ୍ରୀ ଜଗନ୍ନାଥଙ୍କ ହସ୍ତରୁ ଆଜ୍ଞାମାଳ ପାଇ ରତ୍ନ ସିଂହାସନରେ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରିସାରିବା ପରେ ନାଭିକଟା ମଣ୍ଡପରେ ଥିବା ଖଟ ଉପରେ ବିଜେ ହୁଅନ୍ତି। ଏଠାରେ ଠାକୁରଙ୍କ ମହାସ୍ନାନ, ମାଜଣା ଓ ବନକ ଲାଗି ନୀତି ହୋଇ ତିନି ବିଗ୍ରହଙ୍କୁ ବେଶ କରାଯାଏ। ଏହାପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହୋଇ ସାତ ପାହାଚ ତଳେ ଥିବା ବିମାନରେ ତିନି ଚଳନ୍ତି ପ୍ରତିମା ବିଜେ ହୁଅନ୍ତି। ଉକ୍ତ ବିମାନକୁ ବିମାନ ବଡୁ ସେବକମାନେ ଶ୍ରୀମନ୍ଦିର ବେଢ଼ାରେ 7 ଥର ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ମେଘନାଦ ପାଚେରୀର ଉତ୍ତର ପୂର୍ବ କୋଣରେ ଥିବା ଦୋଳବେଦୀ ନିକଟକୁ ବିଜେ କରିଥାନ୍ତି। ଏହି ଶୋଭାଯାତ୍ରା ସମୟରେ ପରମ୍ପରା ମୁତାବକ ବଡ଼ଛତା ମଠ ଓ ରାଧାକାନ୍ତ ମଠର ବୈଷ୍ଣବ ବାବାଜୀମାନେ ଢୋଲକି, ଖୋଳ, ଗିନି, ଝାଞ୍ଜ ଇତ୍ୟାଦି ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀ ଚତୁର୍ଦିଗରେ 7 ଥର ପ୍ରଦକ୍ଷିଣ କରାଯାଇ ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସିଥାନ୍ତି। ଠାକୁରମାନେ ଦୋଳରେ ବସିବା ସମୟରେ ତିନି ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଡାଳିମ୍ବ, ଓରିଆ ଏବଂ କ୍ଷୀରି ଇତ୍ୟାଦି ଭୋଗ ସାମଗ୍ରୀ ପୂଜାପଣ୍ଡାମାନଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଉକ୍ତ ଦିନ ରାତ୍ରରେ ଠାକୁରମାନଙ୍କ ବାହୁଡ଼ା ବିଜେ ସମୟରେ ପୂର୍ବପରି 7 ଥର ଲେଖାଏଁ ପ୍ରଦକ୍ଷିଣ କରିବା ପରେ ବିମାନକୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଇ ଭିତର ବେଢ଼ାରେ ସରସ୍ୱତୀ ମନ୍ଦିର ସ୍ଥିତ ମଣ୍ଡପ ଉପରେ ବିଜେ କରାଯାଇଥାଏ। ସେଠାରେ ଶୀତଳ ଭୋଗ ଓ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ପୁନଶ୍ଚ ବିମାନକୁ ଭିତର କାଠ ପାଖରେ ବିଜେ କରାଯାଇ ସେଠାରେ ବନ୍ଦାପନା, ଖଇକୋରା ଭୋଗ ଇତ୍ୟାଦି ହୋଇଥାଏ। ଏହିଠାରୁ ମହାଜନ ସେବକଙ୍କ ହସ୍ତରେ ବିଜେ ହୋଇ ଚଳନ୍ତି ପ୍ରତିମାମାନେ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରନ୍ତି। ତତ୍ପରେ ଭୂଦେବୀ ଓ ଶ୍ରୀଦେବୀ ରତ୍ନ ସିଂହାସନରେ ଓ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ସୂଚନାଯୋଗ୍ୟ ଯେ ଦୋଳ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ଶ୍ରୀ ବିଗ୍ରହମାନେ ସୁନାବେଶ ବା ରାଜବେଶ ଧାରଣ କରିଥାନ୍ତି। ଏହି ବେଶର ବିଗ୍ରହମାନଙ୍କ ଉପରେ ଫଗୁ ଅବିର ପକାଯାଇଥାଏ। ଲକ୍ଷ ଲକ୍ଷ ଧର୍ମପ୍ରାଣ ଜନତା ସର୍ବସାଧାରଣ ଦର୍ଶନରେ ଏହି ଦିବ୍ୟ ବେଶ ଦର୍ଶନ ଓ ଲାଗି ଫଗୁକୁ ମସ୍ତକରେ ମାରି ନିଜକୁ କୃତାର୍ଥ ମଣିଥାନ୍ତି। ଜୟ ଜଗନ୍ନାଥ।